କେତେ ଦିନ ହେବ ମୋର ବ୍ରତ ଉଦଯାପନ ଏଇ ହସ୍ତିନାର ଶ୍ମଶାନ ପ୍ରାଙ୍ଗଣେ? ସତେ କଣ କୌରବ ବଧୂ ସମ୍ପ୍ରବେଶ କରିବେ କ୍ରନ୍ଦନ? ନାରାୟଣ, ଶକ୍ତି ଦିଅ ଏଇ ବ୍ରତ ସପ୍ତରଣେ। ହଁ ପ୍ରଭୁ, ଶକ୍ତି ଦିଅ ଏଇ ବ୍ରତ ସପ୍ତରଣେ।
ମାତୁଳ,
କିଏ?
ମାତୁଳ,
ମାତୁଳ, ମାତୁଳ, କିମ୍ପା ଆଜି ଦ୍ୟୁତ କ୍ରୀଡ଼ା ଆୟୋଜନ ହସ୍ତିନା ନଗରେ?
ସେଇ କଥା ଯାଇ ପଚାର ରାଜା ଦୁର୍ଯ୍ୟୋଧନେ।
ରାହୁଗ୍ରସ୍ତ ରାଜା, ତୁମେ ତାକୁ କରିଅଛ ଗ୍ରାସ। ଦ୍ୟୁତ କ୍ରୀଡ଼ା ଅନ୍ତରରେ କି ଉଦ୍ଦେଶ୍ୟ ରହିଛି ଗୋପନେ?
ଗୋପନ ତ କିଛି ନୁହେଁ ଭୀଷ୍ମଦେବ, ପଞ୍ଚଭ୍ରାତା ଯୁଧିଷ୍ଠିର ମହାଶତ୍ରୁ କୌରବର। ଧନେ ମାନେ ବଳେ ସେଇ ଧରଣୀର ଶୀର୍ଷସ୍ଥାନ ଅବସାନ ଆଜି। ଶକ୍ତି ବଳେ ପ୍ରତିବେଶ ହୋଇ ଚାହିଁ ନାହିଁ ରହିବାକୁ କୌଣସି ନରପତି।
ତେଣୁ ପାଣ୍ଡବଙ୍କ ସିଂହାସନର ଭାଇ ଦେଇଅଛ ଉଦ୍ଦେଶ୍ୟ କୌରବ ରାଜନୀ ଦ୍ୟୁତ କ୍ରୀଡ଼ା ଆୟୋଜନ ହସ୍ତିନା ନଗରେ।
ଲୋଭ ନୁହେଁ ଦ୍ରୋଣାଚାର୍ଯ୍ୟ, ଏହାର ନାମ ରାଜନୀତି।
ନା, ଏହାର ନାମ କପନୀତି। ଯତ ଗୃହେ ପଡ଼ି ମାରି ଦେଖାଉ ସେମାନଙ୍କୁ, ଯୋଉଦିନ ଅନ୍ଧରାଜା କରିଲେ ପ୍ରାଣନା ଧର୍ମକ ପାଣ୍ଡବ ନ କରିଅଛନ୍ତି ପ୍ରତିବାଦ, ଏହାର ନାମ କଣ ରାଜନୀତି?
ବିଶାଳ ହସ୍ତିନାପୁରୀ କୌରବଙ୍କୁ ଦେ, ତୁଚ୍ଛ ଏକ ଇନ୍ଦ୍ରପ୍ରସ୍ଥ ପାଣ୍ଡବକୁ କରିଲ ପ୍ରଦାନ, ତଥାପି ସେମାନେ ପ୍ରତିବାଦ ନ କରିଲେ କିଛି। ଏହାର ନାମ କଣ ରାଜନୀତି?
ସେମାନଙ୍କ ଭୁଜ ବଳେ ଇନ୍ଦ୍ରପ୍ରସ୍ଥ ଆଜି ମର୍ତ୍ତ୍ୟର ଅମରପୁରୀ। କେଉଁ ସୁଖେ ତାଙ୍କ ରାଜ୍ୟ ଛଡ଼ାଇ ଆଣିବା ପାଇଁ କରିଅଛ ହୀନ ଷଡ଼ଯନ୍ତ୍ର?
ସେ ସବୁ ତ ତୁମେ ଜାଣ ବାବା, ଏ ରାଜ୍ୟରେ ସେ ପାଣ୍ଡବଙ୍କ ତିଳେ ମାତ୍ର ନାହିଁ ଅଧିକାର।
କିଏ ତ ଦାନର ଅଧୀନୟ?
ସେଦିନ ଏ ହସ୍ତିନାରେ ନଥିଲା ଶକୁନି।
ଆଜି ତୁମେ ଅଛ ବୋଲେ ଯେତେ ଅନାଚାର ଅତ୍ୟାଚାର ଆଣୁଅଛ ଦେଶେ। ହେ ସୌବର, ବକ୍ର ପଥ କର ପରିହାର ଧର୍ମ। ଧର୍ମ ଆଶ୍ରିତ ଶ୍ରୀ ଧର୍ମ ରାଜା ଗୋବିନ୍ଦ ବନ୍ଧା ତାଙ୍କ ଘରେ। ବାରମ୍ବାର ଧର୍ମର ମସ୍ତକେ ଯଦି କର ପଦାଘାତ, ତୀର ଜାଣ ଅନ୍ୟାୟର କଠୋର ଦଣ୍ଡ ଅଚିରେ ଆସିବ ଓହ୍ଲାଇ। ଯଥା ଧର୍ମ ତଥା ଜୟ ଘୋଷୁଛି ଜଗତ। ଯାଏ ରାଜା ସହ କରି ପରାମର୍ଶ, ଦ୍ୟୁତ କ୍ରୀଡ଼ା ଆୟୋଜନ କରିବି ମୁଁ ପଣ୍ଡ। ଦ୍ୟୁତ କ୍ରୀଡ଼ା ଆୟୋଜନ କରିବି ମୁଁ ପଣ୍ଡ।
ଆରେ ଯା, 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 ଯା।
ଶୁଣ ଶକୁନି, ଯେତେ ପାପ କୂଟନୀତି ପୁରୀ ରହିଅଛି ଅନ୍ତରେ ତୁମରି, ତୁମରି ଉଦ୍ଦେଶ୍ୟ କୌରବ ଘଟିବ ବିଲୟ। ଚାହ ଯଦି ରାଜ୍ୟର ମଙ୍ଗଳ, ପଶା ଖେଳ ସମ୍ପ୍ରଦାୟକୁ କରନା ଉତ୍ସାହ। ଯାଏ ମୁହିଁ ଦୁର୍ଯ୍ୟୋଧନ ପାଶେ, ପଶା ଖେଳ ବନ୍ଦ ପାଇଁ ଦେବୀ ପରାମର୍ଶ। ହଁ ହଁ, ଦେବୀ ପରାମର୍ଶ।
ଆରେ ଯାଇ,
ହେ ମାତୁଳ, ରାଜନୀତି ବହିର୍ଭୂତ କରି ଆଚରଣ କୌରବ ପାପ ମୁଖେ ନକର ଚାଳିତ।
ଏତେ ଯଦି ଦର୍ପ ଭୟ, ତେବେ ଚାଲିଯାଅ ପାଣ୍ଡବ ଘରକୁ। ସେମାନେ ଯେ ସଭାରେ କରିବେ ଗ୍ରହଣ। କୌରବର ଅନ୍ନ ଦାସ ହୋଇ ବୃଥା କିମ୍ପ ଯାପୁଛ ଜୀବନ।
ଅନ୍ନରସ
ହୋ ଦାସ, ନାମ ମାତ୍ର ଅଙ୍ଗରାଜ ତୁମେ, ଅସଲ ସତ୍ୟ ତୁମେ କୌରବ ରାଜାର। ପରମ ଧାର୍ମିକ ତୁମେ, ଦାତା କର୍ଣ୍ଣ ଏହି ବିଦିତ ଭୁବନେ। ଯଦି ଧର୍ମ ପଥେ ଯିବାକୁ ଚାହ, ତେବେ ତ୍ୟାଗ କରି ରାଜସ୍ଥାନ ଚାଲି ଯାଅ ପାଣ୍ଡବ ଘରକୁ।
ମାତୁଳ,
କର୍ଣ୍ଣ।
ସର୍ବହରା କରାଇ ପାଣ୍ଡବେ ଉଦ୍ଦେଶ୍ୟ ସାଧନେ ଭୁଲିଯିବି ସତ୍ୟ, ନ୍ୟାୟ, ଧର୍ମ।
ମାତୁଳ, ମାତୁଳ,
ଭଣଜା, ଆସନ୍ତୁ ଆସନ୍ତୁ ଭଣଜା।
ମାତୁଳ, ବନ୍ଦ କର ଦ୍ରୁତ କ୍ରୀଡ଼ା ଆୟୋଜନ ଶୀଘ୍ର।
ଭଣଜା, କାହିଁକି ଭଣଜା?
ତୁଚ୍ଛ ଏକ ଇନ୍ଦ୍ରପ୍ରସ୍ଥ ପାଇଁ ମହାମାରୀ ଦୁର୍ଯ୍ୟୋଧନ ଦେବ ନାହିଁ ଛଳର ଆଶ୍ରୟ।
ଇନ୍ଦ୍ରପ୍ରସ୍ଥ ତୁଚ୍ଛ ତୋର ପାଶେ?
ହଁ ମାତୁଳ, ପରରାଜ୍ୟ ତୁଚ୍ଛ ଚିରଦିନ।
ପର ରାଜ୍ୟ, ପର ରାଜ୍ୟ କିଏ ଦୁର୍ଯ୍ୟୋଧନ? ସେ ଇନ୍ଦ୍ରପ୍ରସ୍ଥ ପାଣ୍ଡବଙ୍କ ତ ତିଳେ ମାତ୍ର ନାହିଁ ଅଧିକାର।
ନଥିବ ବି ଅଙ୍ଗରାଜ ଧୃତରାଷ୍ଟ୍ର ଇନ୍ଦ୍ରପ୍ରସ୍ଥ ପାଣ୍ଡବଙ୍କୁ କରିଛନ୍ତି ଦାନ।
ଅସିଦ୍ଧ, ଅସିଦ୍ଧ ସେ ଦାନ ରାଜ, ଅସିଦ୍ଧ।
ହେ ମାତୁଳ, ଇନ୍ଦ୍ରପ୍ରସ୍ଥ ଯଦି ମୋର ଏକ ଅଧିକାର, ଛଳେ କିମ୍ବା କରିବି ଗ୍ରହଣ।
ଭ୍ରମ,
କହିଦିଅ, କହିଦିଅ ରାଜା ଯୁଧିଷ୍ଠିରେ, ପ୍ରାପ୍ୟ ଧନ ମୋର ଦେଉ ସେ ଫେରାଇ।
ଭ୍ରମ, ଭ୍ରମ ତୋର ଦୁର୍ଯ୍ୟୋଧନ। ବାହୁବଳେ ଗଢ଼ିଛନ୍ତି ସର୍ବଧାମ, ତାକୁ ଫେରାଇ ନ ଦେବେ କଦାପି।
ଶତ ଶତ ମହାରଥୀ ମୋର ଏତେ କି ଦୁର୍ବଳ?
ତୁଚ୍ଛ, ତୁଚ୍ଛ ସର୍ବେ ସେଇ ଭୀମାର୍ଜୁନ ପାଶେ।
ଆଉ କର୍ଣ୍ଣ,
ଶୁଣ ରାଜା, ଧର୍ମ ଯୁଦ୍ଧ ଭୀମାର୍ଜୁନ ତୁଚ୍ଛ ମୂଳେ, ଅଧର୍ମରେ ମୁହିଁ ଚିର ଶକ୍ତିହୀନ।
କାହାକୁ ଅଧର୍ମ କହୁଛ ମିତ୍ର? ବାସ୍ତବିକ ରାଜ୍ୟରେ ପାଣ୍ଡବଙ୍କର ତିଳେ ମାତ୍ର ନାହିଁ ଅଧିକାର।
ଅଧିକାର ରାଜସ୍ୱ ଯଜ୍ଞ ଗ୍ରହଣ
କନ୍ୟା ଗ୍ରହଣ ରାଜା ଛତ୍ରପତି ବୋଲି
କାଲି ଯାହା କରିଲ ସ୍ୱୀକାର, କେଉଁ ଧର୍ମ ବଳେ ତାଙ୍କ ରାଜ୍ୟ ଆଣିବ ଛଡ଼ାଇ?
ଧର୍ମ, ଧର୍ମ, ଧର୍ମ।
କେଉଁ ଧର୍ମ ଧର୍ମପୁତ୍ର ଯୁଧିଷ୍ଠିର ଆମ୍ଭମାନଙ୍କର ହଜାର ହଜାର ଗୃହତ୍ୟାଗୀ ପ୍ରଜାମାନଙ୍କ ଆଶ୍ରୟ ଦେଇଛନ୍ତି କହିପାରିବ?
ତୁମମାନଙ୍କ ପ୍ରଜା ସବୁ ଗୃହ ତ୍ୟାଗ କରନ୍ତି କହିପାରିବ? କାହିଁକି କର୍ଣ୍ଣ?
ତୁମମାନଙ୍କ ଚକ୍ଷୁ ନାହିଁ, ଦେଖିପାରୁନ? ଧନ ପ୍ରାଣ ମାନ ନେଇ ଏ ରାଜ୍ୟରେ ପ୍ରଜାମାନେ କେହି ବସବାସ କରିପାରୁନାହାନ୍ତି। ଶାନ୍ତିର ରକ୍ଷାରେ ଯେଉଁମାନଙ୍କୁ ନିୟୋଜିତ କରିଛନ୍ତି, ଅଶାନ୍ତିର ସେମାନେ ହିଁ ଜାଣି ଦଉଛନ୍ତି।
କାହିଁ ରାଜସଭାକୁ ତ କେହି ଦିନେ ମଧ୍ୟ ଅଭିଯୋଗ କରିବା ପାଇଁ ଆସିନାହାନ୍ତି।
ଆସିବେ କେମିତି? ଆସିବାକୁ ଦେଲେ ତ।
କିଏ ସେଇମାନେ?
ତୁମର ଏଇ କର୍ତ୍ତବ୍ୟ ନିଷ୍ଠା କର୍ମଚାରୀ ଦଳ ତୁମ ସିଂହାସନରେ ବସି ତୁମକୁ କଟୁବାକ୍ୟ ଶୁଣାଉଛନ୍ତି। ତୁମେ ତାହା ଶୁଣି ମନେ ମନେ ଭାବୁଛ ମୋ ରାଜ୍ୟରେ ପ୍ରଜାମାନେ ସବୁ ସୁନା ଥାଳିରେ ରାଜଭୋଗ କରୁଛନ୍ତି। ଇନ୍ଦ୍ରପ୍ରସ୍ଥ ଯାଇ ଦେଖି ଆସ, ଯେଉଁ ସମୟରେ ତୁମର ଏଇ କର୍ତ୍ତବ୍ୟ ନିଷ୍ଠା କର୍ମଚାରୀ ଦଳ ତୁମ ସିଂହାସନରେ ବସି ତୁମକୁ କଟୁବାକ୍ୟ ଶୁଣାଉଛନ୍ତି, ସେଇ ସମୟରେ ପାଣ୍ଡବମାନେ ଛଦ୍ମବେଶରେ ଯାଇ ପ୍ରଜାଙ୍କ ଦୁଃଖ ସୁଖ ବୁଝନ୍ତି। କାହାର ଖାଇବାକୁ ନାହିଁ ତ କାହାର ବସ୍ତ୍ର ନାହିଁ।
ସେଥିପାଇଁ ହସ୍ତିନାର ପ୍ରଜାଗଣ ହସ୍ତିନା ପରିତ୍ୟାଗ କରି ଇନ୍ଦ୍ରପ୍ରସ୍ଥକୁ ଚାଲିଗଲେଣି ମହାରାଜ।
ମୋର ପ୍ରଜାମାନଙ୍କୁ ଆଶ୍ରୟ ଦେଇ ଯୁଧିଷ୍ଠିର ଲାଭ।
ଲାଭ! ଲୋକ ଚକ୍ଷୁରେ ତୁମକୁ ଚୋର କରିବା ଆଉ ଏ ରାଜ୍ୟର ପ୍ରଜା ଶୂନ୍ୟ କରିବା,
ତାପରେ ଦିନେ ସୁଯୋଗ ଦେଖି ହସ୍ତିନା ଆକ୍ରମଣ କରିବେ।
ହସ୍ତିନା ଆକ୍ରମଣ?
ହଁ ଭାଇ,
ଏ କଣ କହୁଛୁ ଦୁଶାସନ?
ଠିକ କହୁଛି ଭାଇ।
ତୁମେ ସବୁ
କେବେ ବି ପରରାଜ୍ୟ ଆକ୍ରମଣ କରେ ନା।
ଆଉ ସୁଯୋଗ ପାଇଲେ ଛାଡ଼େ ନା ମଧ୍ୟ ବାପା।
ସେ ବିଦ୍ୟା ତୁମମାନଙ୍କୁ ଜଣା ମାତୁଲ, କିନ୍ତୁ ଧର୍ମପୀଠ ପାଣ୍ଡବମାନଙ୍କୁ ଜଣା ନାହିଁ।
ଆରେ ବାବା, ତୁମର ଧର୍ମରାଜ ତ ନାମମାତ୍ର ରାଜା, ଅସଲ ରାଜା ହେଉଛନ୍ତି ସେ ଭୀମ ଆଉ ଅର୍ଜୁନ।
ମଥା ଉପରେ ବସିଛନ୍ତି ସେଇ ପ୍ରଧାନମନ୍ତ୍ରୀ ଶ୍ରୀକୃଷ୍ଣ।
ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ ମୋର ରାଜ୍ୟ ଆକ୍ରମଣ କରିବା ପାଇଁ ସେ ପାଣ୍ଡବମାନଙ୍କୁ ଉତ୍ତେଜିତ କରୁଅଛି। ତାହେଲେ ପାଣ୍ଡବମାନଙ୍କ ଅପେକ୍ଷା ଶ୍ରୀକୃଷ୍ଣ ଯେ ମୋର ଚିରକାଳ ଶତ୍ରୁ।
ଭାଇ, ଯାହା କହିବା କଥା କୁହ, କିନ୍ତୁ ଶ୍ରୀକୃଷ୍ଣଙ୍କୁ ନିନ୍ଦା କର ନାହିଁ।
ଚୁପ୍ କର ପଦାର୍ଥ।
କୌରବ କୁଳ ରକ୍ଷା ପାଏ ଏଇ ଅପଦାର୍ଥ ପାଇଁ। ମୁଁ ଆସୁଛି ମିତ୍ର, ମୁଁ ଆସୁଛି।
ଦୁଶାସନ, ତୁ ଯୁଧିଷ୍ଠିରକୁ ଜଣାଇ ଦେ, ଯେଉଁ ପ୍ରଜାମାନଙ୍କୁ ସେ ଆଶ୍ରୟ ଦେଇଛି ଅବିଳମ୍ବେ ସେମାନଙ୍କୁ ଛାଡ଼ି ଦେଉ ସେ।
ମୁଁ ଜଣାଇଥିଲି ଭାଇ,
କଣ କହିଲେ ସେ?
କହିଲା ଆମ୍ଭେମାନେ ଅସ୍ତ୍ରତକ ତ୍ୟାଗ କରିବୁ ନାହିଁ।
ତାହେଲେ ମୁଁ ଇନ୍ଦ୍ରପ୍ରସ୍ଥ ଆକ୍ରମଣ କରିବେ।
ଆକ୍ରମଣ କଳ୍ପନା କର ନାହିଁ ଭାଇ, ବରଂ ମୋ ହାତରେ ପତ୍ର ଖଣ୍ଡେ ଲେଖିଦିଅ।
କି ପତ୍ର?
ସେଥିରେ ଲେଖିଦିଅ, ଇନ୍ଦ୍ରପ୍ରସ୍ଥ ମତେ ଦାନ କର।
ସାମାନ୍ୟ ଗୋଟିଏ ରାଜ୍ୟ ପାଇଁ ଦୁର୍ଯ୍ୟୋଧନ ପୁଣି ମାଗିବ ଭିକ୍ଷା।
ପ୍ରମଣ୍ଡଳ ଠାରୁ ଭିକ୍ଷା ଅନେକ ଗୁଣେ ଭଲ ଭାଇ।
ଦୋକାନ, ଧୈର୍ଯ୍ୟର ଗୋଟିଏ ସୀମା ଥାଏ। ଦୁର୍ଯ୍ୟୋଧନ ରାଜ୍ୟ ଲୋଭୀ ନୁହେଁ, କିନ୍ତୁ ତା ଅଧିକାର ଯେ ହସ୍ତକ୍ଷେପ କରିବ ସେ ଦେବରାଜ ଇନ୍ଦ୍ରକୁ ବି କ୍ଷମା ଦେବ ନାହିଁ। କ୍ଷମା।
କ୍ଷମା, କ୍ଷମା ଭିକ୍ଷା।
ଧର୍ମରାଜ ଆମମାନଙ୍କ ଅଧିକାରରେ କ୍ଷମା କରିନାହାନ୍ତି। ତୁମେମାନେ ବାରମ୍ବାର ସେମାନଙ୍କ ଘରେ ବଜ୍ରପାତ କଲେ ପାଣ୍ଡବମାନେ ସହିପାରନ୍ତି, କିନ୍ତୁ ଧର୍ମରାଜ ତ କ୍ଷମା ଦେବ ନାହିଁ।
ଆରେ ବାବା, ଇଏ ରାଜନୀତି କ୍ଷେତ୍ରରେ ସେ ଧର୍ମର ସ୍ଥାନ ନାହିଁ ବାବା।
ଆଚ୍ଛା ମାମୁଁ, ଅପେକ୍ଷା କର, ମୋ ମାଙ୍କୁ ଧରି ଆସୁଅଛି।
ଭିକ୍ଷା ଦୁର୍ଯ୍ୟୋଧନର ପରେ ଯୁଧିଷ୍ଠିର ନିକଟରେ ଭିକ୍ଷା।
ଆରେ ବାବା, ତାହା କେବେ କଣ ସମ୍ଭବ ହେବ?
ନା ମାତୁଳ, ନା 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 ନା। ଏତେ ଲୋକବଳ, ଏତେ ଶକ୍ତି ବଳ ଥାଇ ମହାମାନୀ ଦୁର୍ଯ୍ୟୋଧନ ନେବ ନାହିଁ ଛଳର ଆଶ୍ରୟ। ମୁଁ ସେମାନଙ୍କ ସହିତ ମୁହାମୁହିଁ ସଂଗ୍ରାମ କରିବି। ହୁଏତ ରାଜ୍ୟ ନେବେ, ନ ହୁଏତ ରାଜ୍ୟ ଦେବେ।
ତାହେଲେ ପଶା ଖେଳ ହେବା ନାହିଁ ଭାଇ।
କିନ୍ତୁ ପଣ ରଖି ନୁହେଁ।
ଏ ଭଣଜା, ତାହେଲେ ତ ସେଇ ଇନ୍ଦ୍ରପ୍ରସ୍ଥ ଗଲା, ଆଉ ଏ ହସ୍ତିନା ବି ଚାଲିଯିବ।
କାହିଁକି, କାହିଁକି ମାତୁଳ, କାହିଁକି? ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, ବୀରବର ଶଲ୍ୟ, ମହାରଥୀ କୃପାଚାର୍ଯ୍ୟ, ଏମାନେ କଣ ସମସ୍ତେ ଶକ୍ତିହୀନ? ଏମାନେ କଣ ମୋ ପକ୍ଷରେ ଅସ୍ତ୍ର ଧାରଣ କରିବେ ନାହିଁ?
ଭାଇ, ଏମାନେ ଥାନ୍ତେ କୌରବର, କିନ୍ତୁ ଗୁଣ ଗାଆନ୍ତି ସେ ପାଣ୍ଡବମାନଙ୍କର।
ମାତୁଳ, ତାହେଲେ କର୍ଣ୍ଣର ଅସ୍ତ୍ରରେ କଣ ଧାର ନାହିଁ।
ଅଛି ଅଛି ବାବା, ସେଇ କର୍ଣ୍ଣର ଅସ୍ତ୍ରରେ ଧାର ଅଛି। ହେଲେ ବାବା, ସେ ଧାରଟା କେଉଁ ଦିଗକୁ ଗତି କରିବ ବାପା କିଛି କହିହେବନି। ହଁ।
ତାହେଲେ କର୍ଣ୍ଣ କଣ ବିଶ୍ୱାସଘାତକ?
ଆରେ ବାବା, ଏତେ ବଡ କଥା କି ମୁଁ କହିପାରେ? ସେ କର୍ଣ୍ଣ ହେଉଛି ତୋର ପରମ ବନ୍ଧୁ, ଆଉ ଏଇ ଦୁକର୍ଣ୍ଣ ହେଉଛି ତୋର ଭାଇ। ବାପା, ଏମାନଙ୍କ ବିରୁଦ୍ଧରେ ଯଦି ମୁଁ କିଛି କହେ ତାହେଲେ ତ ପୁଣି ଥରେ ମତେ କାରାଗାରକୁ ଯିବାକୁ ହବ। ଆଉ ଏ ଭଣଜା, କଣ ଗୋଟାଏ କହୁଥିଲୁ ଯେ ଏବେ?
ମାତୁଳା,
ହଁ, ମନେ ପଡିଲା ବାପା, ଏ ଯୋଉ ଛଳନାର କଥା କହୁଛୁ ଯେ ବାପା, ମନେ ରଖିଥିବୁ ବାପା, ରାଜନୀତି ରାଜନୀତିର ଅର୍ଥ ହିଁ ଛଳନା। ମୁଁ ଆସୁଛି ବାପା, ମନେ ରଖିଥିବୁ, ରାଜନୀତିର ଅର୍ଥ ହିଁ ଛଳନା।
ଏହା କଣ ସମ୍ଭବ? ଭାଇ ଦୁକର୍ଣ୍ଣ, ସର୍ବତ୍ୟାଗୀ ଭୀଷ୍ମଦେବ, ସ୍ନେହ ପରାୟଣ ଗୁରୁ ଦ୍ରୋଣାଚାର୍ଯ୍ୟ, ଏମାନେ କଣ ସମସ୍ତେ ମୋର ବିରୁଦ୍ଧରେ? ଏମାନେ ତ କେହି ରାଜ୍ୟ ଲୋଭୀ ନୁହନ୍ତି। ହସ୍ତିନା ସିଂହାସନରେ ଏମାନଙ୍କର ଲାଭ ଲାଭ ଲାଭ।
ଶ୍ରୀକୃଷ୍ଣର କେବଳ ଧର୍ମରାଜ।
ଏଠାରେ ବି ସେଇ ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣ। ଯେଉଁଠାରେ ବନ୍ଧୁ ବିଚ୍ଛେଦ, ଯେଉଁଠାରେ ରକ୍ତପାତ, ଯେଉଁଠାରେ ମହାବିପ୍ଳବ, ସେଇଠାରେ ସେଇ ଶ୍ରୀକୃଷ୍ଣର ହାତ ଥାଏ। ହଁ, ମୁଁ ପ୍ରଥମେ ପାଣ୍ଡବ ମାନଙ୍କର ବିଷ ଦାନ୍ତ ଗୁଡାକ ଭାଙ୍ଗିଦେବେ, ତାପରେ ସେଇ ଗୋପନନ୍ଦନ ଶ୍ରୀକୃଷ୍ଣଙ୍କୁ ବାନ୍ଧି ଆଣେ ଏହେ ରାଜ ଦରବାରରେ ବଳି ଦେବେ, ବଳେ ବଳେ ବଳେ।
ଧୀରେ ଘେନ ଶ୍ରୀକୃଷ୍ଣ ନାମ ମନ ଧୀରେ ଘେନ ଶ୍ରୀକୃଷ୍ଣ ନାମ ମନ ଧୀରେ ଘେନ ଜଣା ଶୁଣା ଛଣା ସୁଧା କର ପାନ ମନ ଧୀରେ ଘେନ ଶ୍ରୀକୃଷ୍ଣ ନାମ ମନ ଧୀରେ ଘେନ।
ଧୀରେ ଘେନ, ଶ୍ରୀକୃଷ୍ଣ ନାମ ମନ ଧୀରେ ଘେନ।
କୃଷ୍ଣ କୃଷ୍ଣ ଜପ୍ୟ ରଚିତ ଘରେ ବସି ମର, ଏଠାକୁ ମରିବାକୁ ଆସିଛ କାହିଁକି?
ଗୋପପୁରେ ବାନ୍ଧିଲେ ଯଶୋଦା ଗୋପାଳ, ଗୋପପୁର ହା ଗୋପପୁର, ଗୋପପୁରେ ବାନ୍ଧିଲେ ଯଶୋଦା ଗୋପାଳ, ଆପର ବାନ୍ଧିଥିଲେ ନାରଦ ମହାମୁନି, ଆପର ବାନ୍ଧିଥିଲେ ନାରଦ ମହାମୁନି। କାଟି ପଳେଇ ଗଲା କାହା ବାଧା ନ ମାନି, କାଟି ପଳେଇ ଗଲା କାହା ବାଧା ନ ମାନି। ଏ ବଙ୍କା ବେଣୁ ଜାଣେ ମନ ଧୀରେ ଶ୍ରୀକୃଷ୍ଣ ନାମ ମନ ଧୀରେ, ଶ୍ରୀକୃଷ୍ଣ ନାମ ମନ ଧୀରେ।
ଆଚ୍ଛା, ଅସ୍ତ୍ର ଧରି ଜାଣନ୍ତି?
ଅସ୍ତ୍ର ଜାଣିନା ଦୁର୍ଯ୍ୟୋଧନ।
ଆଉ କେବଳ କୃଷ୍ଣ ନାମ ଧରି ଜାଣିଛନ୍ତି। ଆଚ୍ଛା, କହିପାରିବ ଏ ଯୁଦ୍ଧରେ କାର ଜୟଲାଭ ହେବ?
ଯଥା ତଥା ଜୟ। ହଁ, ଯଥା କର୍ମ ତଥା ଜୟ। ମନ ଧୀରେ।
ଆଶ୍ଚର୍ଯ୍ୟ, ଦାସେ ପୁତ୍ର ବିଦୁର ପର୍ଯ୍ୟନ୍ତ ସମସ୍ତେ ମୋ ବିରୁଦ୍ଧରେ। ମୁଁ ଠିକ ଜାଣିଛି ଦୁଶାସନ, ଏମାନେ ମୋରି ଖାଇ ମୋରି ବିରୁଦ୍ଧରେ ଯାଆନ୍ତି, କିନ୍ତୁ ପାଣ୍ଡବମାନଙ୍କୁ ଦେଶ ତ୍ୟାଗୀ ନ କରିବା ପର୍ଯ୍ୟନ୍ତ ମୋ ମନରେ କେବେ ଶାନ୍ତି ନାହିଁ। ଦୁଶାସନ, ଏ ମାତୁଳକୁ ଜଣାଇଦେ, ପଶା ଖେଳ ପାଇଁ ସେ ପ୍ରସ୍ତୁତ ହୁଅନ୍ତୁ। ହୁଏତ ରାଜ୍ୟ ଦେବେ, ନ ହୁଏତ ରାଜ୍ୟ ଦେବେ।
ଜୟ ମହାବଳୀ ମହାରାଜା ଦୁର୍ଯ୍ୟୋଧନ କର, ମହାରାଜା ଦୁର୍ଯ୍ୟୋଧନ କର, ଦୁର୍ଯ୍ୟୋଧନ କର।
ଶୁଣ ସର୍ବେ, ଦେଖ ସର୍ବେ, ନୀରବ ଦର୍ଶକ ସାଜେ ବସନ୍ତ ସକଳେ ସକଳେ ସକଳେ। ଏଠି ଯିଏ ମୁହଁ ଖୋଲିବ, ସୃଷ୍ଟି ହେବ ମହାଭାରତ। ଭାରତ ଭାରତ। ସୃଷ୍ଟି ହେବ ମହାଭାରତ। ଭାରତ ଭାରତ ଭାରତ।
ମାମୁ ସକୁନିର ରାଜା ଦୁର୍ଯ୍ୟୋଧନ ପାଣ୍ଡବକୁ କରିବେ ଆହ୍ୱାନ।
ଦେଖେ ଧର୍ମର ଶକ୍ତି କେତେ। ମହାବଳୀ ମାନଙ୍କ ମହାରାଜା ଦୁର୍ଯ୍ୟୋଧନ କର, କୌରବତୀ ମହାରାଜା ଦୁର୍ଯ୍ୟୋଧନ କର, ହସ୍ତିନାପୁର ମହାରାଜା ଦୁର୍ଯ୍ୟୋଧନ କର।